ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପରିବର୍ତ୍ତନ କରିବେ ଓଡ଼ିଶା ସରକାର। 2 ଏପ୍ରିଲରୁ ଶିଶୁ ବାଟିକା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏନ୍ଇପି ଦ୍ୱାରା ପରାମର୍ଶିତ ପାଠ୍ୟକ୍ରମ ଅନୁଯାୟୀ ଏନ୍ସିଇଆରଟି ସହିତ ସମକକ୍ଷ ହେବା ପାଇଁ ପାଠ୍ୟକ୍ରମ ପରିବର୍ତ୍ତନ କରାଯିବ। ତେବେ ଓଡ଼ିଶା ସରକାର 2026-27 ଶିକ୍ଷାବର୍ଷରୁ ରାଜ୍ୟ ବୋର୍ଡ଼ର ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଠ୍ୟକ୍ରମ ପରିବର୍ତ୍ତନ କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପିଲାଙ୍କୁ ସ୍କୁଲ ବସ୍ରେ ଛାଡ଼ୁଥିଲେ ସାବଧାନ, ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ପିଲାଙ୍କୁ ସ୍କୁଲ ବସ୍ରେ ଛାଡ଼ୁଥିଲେ ସାବଧାନ। ବିପଦ ସଂକୁଳ ଅବସ୍ଥାରେ ଭୁବନେଶ୍ୱରରେ ଗଡ଼ୁଛି ସ୍କୁଲ ବସ୍। ବିନା ଫିଟନେସ୍ରେ ପିଲାଙ୍କୁ ନେବା ଆଣିବା କରୁଛି ସ୍କୁଲ ବସ୍। ପିଲା ତେବେ ବିନା ଫିଟନେସ୍ରେ ଭୁବନେଶ୍ୱରରେ ଗଡ଼ୁଛି 460ଟି ସ୍କୁଲ ବସ୍। ସର୍ବମୋଟ ଭୁବନେଶ୍ୱରରେ ପଞ୍ଜୀକୃତ ହୋଇଛି 1484 ସ୍କୁଲ ବସ୍। ତେବେ ପିଲାଙ୍କୁ ଛାଡ଼ୁଥିଲେ ସତର୍କ। ପରବର୍ତ୍ତୀ ଖବର ହେଉଛି, ଆସନ୍ତା ଏପ୍ରିଲ 1 ତାରିଖରୁ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ସପ୍ତାହରେ 4 ଦିନ ଉଡ଼ିବ ଭୁବନେଶ୍ୱରରୁ ଗୋଆକୁ ଉଡ଼ିବ ବିମାନ। ତେବେ ବିମାନ ସେବା କ୍ଷେତ୍ରରେ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ତେବେ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଉତ୍କଳ ଦିବସ ଅବସରରେ ଓଡ଼ିଶାରୁ ଗୋଆକୁ ସିଧାସଳଖ ବିମାନ ସେବା ଉପଲବ୍ଧ ହେବ। ଏହି ନୂତନ ବିମାନ ସେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ରୋଚକ ମୋଡ଼ରେ ନବ ଦାସ ହତ୍ୟା ମାମଲା, ମୂଳରୁ ଆରମ୍ଭ ହେଲା ତଦନ୍ତ। ନବ ଦାସ ହତ୍ୟାକାଣ୍ଡରେ ଲଗାତାର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ। ତେବେ ତଦନ୍ତକାରୀ ଟିମ୍ ତେବେ ବଜାର ରାଜନଗର ଗାନ୍ଧୀ ଛକ ସ୍ଥିତ କ୍ରାଇମ୍ ସ୍ପଟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଏହା ସହିତ ଗାନ୍ଧୀ ଛକରେ ଥିବା ଗୋପାଳ ଦାସ ତେବେ ଭାଇଙ୍କ ହୋଟେଲର ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତେବେ ଡେଲାମଣି ତେବେ ପଟେଲଙ୍କ ସହିତ ଏକାଧିକ ଡକ୍ଟର କର୍ମଚାରୀଙ୍କ ବୟାନ ରେକର୍ଡ କରିଛି। ପରବର୍ତ୍ତୀ ଖବର ହେଉଛି, ବିଇଡି ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ମାର୍ଚ୍ଚ 24ରୁ ଆବେଦନ ଆରମ୍ଭ। ଶିକ୍ଷାବର୍ଷ 2025-26 ନିମନ୍ତେ ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ବିଗତ ବର୍ଷ ଭଳି ଆଗାମୀ ଶିକ୍ଷାବର୍ଷ 2025-26 ପାଇଁ ମଧ୍ୟ 2 ବର୍ଷିଆ ବିଏଡ୍, ଏମ୍ଏଡ୍, ବିଏଚ୍ ସେହିପରି ଏଡ୍ ପାଠ୍ୟକ୍ରମରେ ତେବେ ନାମଲେଖା ଏବଂ ତେବେ ଚୟନ ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ ହିଁ କରାଯିବ। ପରବର୍ତ୍ତୀ ଖବର ହେଉଛି, ଏଣିକି କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଜିଓ ଏହାର ପୁରୁଣା ଏବଂ ନୂଆ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଅଫର ଆଣିଛି। ତେବେ 299 ଟଙ୍କା କିମ୍ବା ତତୋର୍ଦ୍ଧ୍ୱ ମୂଲ୍ୟର ପ୍ଲାନ୍ ସହିତ ନୂତନ ଜିଓ ସିମ୍ ସଂଯୋଗ ନେଇ କିମ୍ବା ଅତି କମରେ 299 ଟଙ୍କା ମୂଲ୍ୟର ପ୍ଲାନ୍ ରିଚାର୍ଜ କରି ଜିଓ ଗ୍ରାହକ ତେବେ ଜିଓ ତେବେ ହଟଷ୍ଟାରରେ ଆପଣ ମାଗଣାରେ ଆଇପିଏଲ୍ କ୍ରିକେଟ ସିଜିନ୍ ଉପଭୋଗ କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କୁ ମିଳୁ ସ୍ଥାୟୀ ବୀମା, ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ଦାବି। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସବୁ ବର୍ଗର କର୍ମଚାରୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା କରିବା ସରକାରଙ୍କ ପ୍ରାଥମିକତା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ବିଜୟ ମଲ୍ଲ। ପରବର୍ତ୍ତୀ ଖବର ହେଉଛି, ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି କାଳବୈଶାଖୀ ବର୍ଷା, 24 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବ। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି କାଳବୈଶାଖୀ, ରଚିବ ତାଣ୍ଡବ। ତେବେ ସବୁକିଛି ଛାରଖାର କରିଦେବ। ପ୍ରବଳ ବେଗରେ ପବନ ବହିବ, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ମାଡ଼ ହେବ, ପ୍ରବଳ ବର୍ଷା ବି ଛେଚିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହଁ, କିଛି ଦିନ ହେବ ଯେଉଁଭଳି ତାତି ବଢ଼ୁଛି, ଜନଜୀବନକୁ ପୂରାପୂରି ଅସ୍ତବ୍ୟସ୍ତ କରି ପକାଉଛି। ତେବେ ଘରୁ ବାହାରକୁ ପାଦ କାଢ଼ିବା ପାଇଁ ବି ଡର ଲାଗୁଛି। ତେବେ ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ମୁହଁ ପୋଡ଼ି ଯାଉଛି, ଯେପରି ମନେ ହେଉଛି ରାଜ୍ୟ ତତଲା କଡ଼େଇରେ ସିଝୁଛି। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ମିଳିଛି କି 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି।
ହେଲେ ଗରମରୁ ସିନା ଆଶ୍ୱସ୍ତି ମିଳିବ, କିନ୍ତୁ ବର୍ଷା, ଘଡ଼ଘଡ଼ି, ପବନ ଚିନ୍ତା ବଢ଼ାଇବ। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଏହି ସମୟରେ 50ରୁ 60 କିମି ବେଗରେ ପବନ ବହିପାରେ ବୋଲି ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାଛଡ଼ା 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି ତେବେ ପ୍ରତି ଗ୍ରାମ ପ୍ରତି 9062.3 ଟଙ୍କା, ଯାହା 440.0 ଟଙ୍କାକୁ ବୃଦ୍ଧି ପାଇଛି। ଏତିକି କେବଳ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 8308.3 ଟଙ୍କା, ଯାହା 400 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସବୁ ଶିକ୍ଷକ ଅଧ୍ୟାପିକାଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍। ଆଉ କୌଣସି ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଅଧ୍ୟାପକମାନେ ବ୍ଲକ ଗ୍ରାଣ୍ଟ ପାଇବେ ନାହିଁ। ସମସ୍ତ ଶିକ୍ଷକ ଅଧ୍ୟାପକଙ୍କୁ 1994 ନିୟମ ଅନୁସାରେ ଗ୍ରାଣ୍ଟ ଇନ୍ ଏଡ୍ ଦରମା ପ୍ରଦାନ କରିବା ପାଇଁ ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ତେବେ ରାୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 300 ଆବେଦନକାରୀ ଶିକ୍ଷକ ଅଧ୍ୟାପକଙ୍କ ପକ୍ଷରୁ ଆଗତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ସତ୍ୟପାଠୀ ତେବେ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ଭାରତକୁ ଧମକ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଆଶା କରୁଛନ୍ତି ଭାରତ ଖୁବ୍ ଶୀଘ୍ର ଆମେରିକୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରିବ। ଏହା ସହିତ ସେ ପୁଣି ଥରେ ଦୋହରାଇଛନ୍ତି ଯେ ଆମେରିକା ଏପ୍ରିଲ 2ରୁ ଭାରତ ଉପରେ ଶୁଳ୍କ ଲାଗୁ କରିବ। ପରବର୍ତ୍ତୀ ଖବର ହେଉଛି, ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ସପ୍ତମ ଅଷ୍ଟମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଘୁରି ବୁଲୁଛି ପ୍ରଶ୍ନପତ୍ର। ତେବେ କାଲି ସପ୍ତମ ଅଷ୍ଟମ ଶ୍ରେଣୀର ଭୂଗୋଳ ପରୀକ୍ଷା ଚାଲିଥିଲା। ତେବେ ଗତକାଲିଠାରୁ ଏହା ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ସେହିପରି ଅନ୍ୟ ଦିନର ସମସ୍ତ ବିଷୟ ମଧ୍ୟ ୟୁଟ୍ୟୁବରେ ଉପଲବ୍ଧ ରହିଛି। କେବଳ ପ୍ରଶ୍ନ ନୁହେଁ, ଉତ୍ତର ମଧ୍ୟ ମିଳିଯାଉଛି। ତେଣୁ ଏହି ପଢ଼ିବା ବଦଳରେ ୟୁଟ୍ୟୁବ ଦେଖି ପରୀକ୍ଷାରେ ଲେଖୁଛନ୍ତି ଛାତ୍ରଛାତ୍ରୀ। ତେଣୁ ପିଲାମାନଙ୍କର ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ପରବର୍ତ୍ତୀ ଖବର ହେଉଛି, ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ବଦଳିବ ଏହିସବୁ ନିୟମ, ମିଳିବ ବଡ଼ ଆଶ୍ୱସ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ନିୟମରେ ପରିବର୍ତ୍ତନ ସହିତ ମଧ୍ୟବିତ୍ତ ବର୍ଗଙ୍କୁ ଆୟକରରେ ବଡ଼ ରିହାତି ଘୋଷଣା କରିଥିଲେ। ଏବେ ଏହି ନିୟମଗୁଡ଼ିକକୁ ଆମର ଆର୍ଥିକ ବର୍ଷ ଆରମ୍ଭ ସହିତ ଆର୍ଥିକ ଅର୍ଥାତ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଛି। ନମ୍ବର 1ରେ ହେଉଛି, କ'ଣ ସବୁ ଫାଇଦା ମିଳିବ ଜାଣନ୍ତୁ। ନମ୍ବର 1ରେ ବରିଷ୍ଠ ନାଗରିକ ଏବଂ ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ତେବେ ବରିଷ୍ଠ ନାଗରିକଙ୍କ ପାଇଁ TDS କାଟକୁ ଦ୍ୱିଗୁଣିତ କରାଯାଉଛି। ତେବେ ପୂର୍ବରୁ ଏହା 50,000 ଟଙ୍କା ଥିଲା, ଯାହା ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ଏହା ସହିତ ସେମାନଙ୍କୁ ଏବେ ବହୁତ ଆଶ୍ୱସ୍ତି ଦେବ। ସେହି ସମୟରେ ତେବେ ଘର ମାଲିକଙ୍କୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭଡ଼ାରୁ ଆୟ ଉପରେ ତେବେ TDS କାଟର ସୀମା ପ୍ରତି ତେବେ ଆର୍ଥିକ ବର୍ଷରେ 2.4 ଲକ୍ଷ ଟଙ୍କାରୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରାଯାଇଛି। ସେହିପରି 2ରେ ହେଉଛି ବିଦେଶୀ କାରବାର ଉପରେ TCS ସୀମା ବୃଦ୍ଧି। ଏହା ବ୍ୟତୀତ ବିଦେଶରୁ କାରବାର କରୁଥିବା ଲୋକଙ୍କ ପାଇଁ RBIର ଉଦ୍ୟୋଗୀକରଣ ତେବେ ରେମିଟ୍ୟାନ୍ସ ଯୋଜନା ପାଇଁ TCS ତେବେ କଟାଇବା ସୀମା ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ବିଦେଶରୁ 7 ଲକ୍ଷ ଟଙ୍କାର କାରବାର ଉପରେ TDS କଟାଯାଉଥିଲା, ଏବେ ଯାହାକୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଶିକ୍ଷା ଋଣ ଉପରୁ TDS ହଟାଇ ଦିଆଯାଇଛି। ସେହିପରି 4ରେ ହେଉଛି, ଏହା ହେଉଛି ତେବେ ବର୍ତ୍ତମାନ ସୂଚନା ଆସୁଅଛି, ପୁଣି ଆଉ ଏବେ LPG ତେବେ CNG PNG ଦର ମଧ୍ୟ ବଢ଼ିପାରେ, କମିପାରେ। ତେବେ ପ୍ରତି ମାସର ପ୍ରଥମ ତାରିଖରେ ତୈଳ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ତେବେ ଟର୍ବାଇନ୍ ଫୁଏଲ୍ ଏବଂ CNG PNG ମୂଲ୍ୟରେ ମଧ୍ୟ କିଛି ପରିବର୍ତ୍ତନ କରିଥାନ୍ତି। ସେହିପରି ଗ୍ୟାସ୍ ସିଲିଣ୍ଡର ମଧ୍ୟ ବଢ଼ିପାରେ, କମିପାରେ। ଏହିପରି ସେବେ ନୂଆ ନିୟମ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପଖାଳରେ ଭରପୁର ଅଛି ରୋଗ ପ୍ରତିଶୋଧକ ଶକ୍ତି। ବୈଜ୍ଞାନିକ ବି ମାନିଲେ ତେବେ ପଖାଳର ଉପକାରିତା। ପଖାଳରେ ତେବେ ଭରପୁର ଅଛି ରୋଗ ପ୍ରତିଶୋଧକ ଶକ୍ତି। ଅବଶ୍ୟ ଏହା ଜାଣିବା ପୂର୍ବରୁ କେହି ପଖାଳ ଖାଇ ଆସୁଛି। ହେଲେ କରୋନା ବେଳେ ଯେବେ ପୁରା ବିଶ୍ୱ ଘାଣ୍ଟି ଦେଉଥିଲା, ସେହି ସମୟରେ ପଖାଳର ଉପକାରିତାକୁ ନେଇ ଆସିଥିଲା ଏକ ରିପୋର୍ଟ, ଯେଉଁଥିରେ କୁହାଯାଇଥିଲା କି ପଖାଳରେ ଭରପୁର ରହିଛି ରୋଗ ପ୍ରତିଶୋଧକ ଶକ୍ତି, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭୁବନେଶ୍ୱର ଏମ୍ସ କରିଥିଲା ଖୁଲାସା। 2 ବର୍ଷ ଗବେଷଣା ପରେ ଆସିଥିଲା ରିପୋର୍ଟ। ତେବେ ବଳିଥିବା ଭାତକୁ ପାଣି ପୂରାଇ ତେବେ ରଖିଲେ, ତାକୁ ପରେ ଖାଇଲେ ତିଆରି କରାଯିବାର ନା ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନା ଝିଞ୍ଝଟ ଥାଏ। ତେବେ କେବଳ ପାଣି ଟିକକ ଯାହା ଦରକାର। ତେବେ ପଖାଳ କେବଳ ପାଟିକି ପେଟ ପାଇଁ ଶାନ୍ତି କରେ ନାହିଁ, ବରଂ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ ବୋଲି ଏବେ ରିପୋର୍ଟରେ ସୂଚନା ଆସୁଅଛି। ପଖାଳ ଖାଉଥିବା ଲୋକ ସତ ଖୁସି ଖବର। ପରବର୍ତ୍ତୀ ଖବର ହେଉଛି, ତେବେ ଆସିଲା ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ତେବେ ବିଭିନ୍ନ ଦାବି ନେଇ ପୁଣି ଆନ୍ଦୋଳନ। All Odisha Anganwadi Ladies Workers Association Keonjhar ଜିଲ୍ଲା ଶିକ୍ଷା ପକ୍ଷରୁ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ପୂରଣ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଇପିଏସ୍ 95 ଅନୁଯାୟୀ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ପ୍ରଦାନ, ଦରମା 50% ସହିତ ତେବେ ମହଙ୍ଗା ସହାୟତା ପେନ୍ସନ୍ ପ୍ରଦାନ, ଇପିଏଫ୍ ଦରମା ସୀମା 15,000ରୁ 30,000 ଟଙ୍କା ଏବଂ ଇଏସ୍ଆଇ ସେହିପରି ଦରମା ସୀମା 21,000ରୁ 42,000 ଟଙ୍କାକୁ ବୃଦ୍ଧି, ଏହିପରି ଭାବେ ବୃଦ୍ଧି କରିବା ଲାଗି ଦାବି କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ୟୁପିଆଇରେ ଟଙ୍କା ନେଣଦେଣ କଲେ ମିଳିବ ଏହିସବୁ ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ୟୁପିଆଇ ପେମେଣ୍ଟ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ୟୁପିଆଇ ପେମେଣ୍ଟକୁ ଆହୁରି ଲୋକପ୍ରିୟ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି ସରକାର। କମ୍ ମୂଲ୍ୟର ୟୁପିଆଇ ପେମେଣ୍ଟ ସହିତ ଡିଜିଟାଲ ପେମେଣ୍ଟକୁ ବୃଦ୍ଧି କରିବା ଏହାର ମୂଳ ଲକ୍ଷ୍ୟ ରହିଛି। ଏନେଇ 1000 ତେବେ 1500 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ 2000 ଟଙ୍କା ପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ଯାହା ବିଶେଷ କରି ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ବ୍ୟବସାୟୀ ଏବଂ ଗ୍ରାହକଙ୍କ ଉପରେ ଆର୍ଥିକ ବୋଝ ହ୍ରାସ କରିବା ସହିତ ଡିଜିଟାଲ ପେମେଣ୍ଟ ତେବେ ଲୋକପ୍ରିୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର, ଯାହା ଏବେ ପୁଣି ଖୁସି ଖବର ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାର ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ପୁଣି ଆସିଲା ବହୁତ ବଡ଼ ଖୁସି ଖବର। କାରଣ ଅନେକ ରାଜ୍ୟରେ ଏବେ ଭତ୍ତା ବୃଦ୍ଧି କରାଯାଉଛି। ଇତିମଧ୍ୟରେ ମଧ୍ୟ ଓଡ଼ିଶାରେ ଭତ୍ତା ବଢ଼ାଇବା ଲାଗି ଦାବି କରିଛନ୍ତି ପୁଣି ଆନ୍ଦୋଳନ ଭତ୍ତା ହିତାଧିକାରୀ। ତେବେ ନିକଟରେ ତେବେ ବର୍ତ୍ତମାନ ସୂଚନା ଆସୁଛି କି ଭତ୍ତା ତେବେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା କି 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ସମସ୍ତଙ୍କୁ କରିଦେବ। ପର୍ଯ୍ୟନ୍ତ ଭତ୍ତା ବୃଦ୍ଧି ହୋଇନଥିବା ହେତୁ ଏବେ ବିଭିନ୍ନ ବ୍ଲକରେ ଏବେ ଆନ୍ଦୋଳନ ଉପୁଜିଅଛି। ତେବେ ନିକଟରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏପରି ସ୍ଥିତି ହୋଇଅଛି। ତେବେ ଏହାରି ଭିତରେ ଭତ୍ତା ସମସ୍ତଙ୍କର ବଢ଼ାଯାଉ 3000 ଟଙ୍କା 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ। ସେହିପରି ଭିନ୍ନକ୍ଷମ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଏବଂ 80 ବର୍ଷର ଉପର ସମସ୍ତଙ୍କୁ 3500 ଟଙ୍କା ଭତ୍ତା ବୃଦ୍ଧି ପାଇଁ ଏବେ ପୁଣି ଭତ୍ତା ହିତାଧିକାରୀମାନେ ଦାବି ରଖୁଛନ୍ତି। ତେବେ ଯେଉଁ 1000 ଟଙ୍କା ମିଳିଛି, 1000 ଟଙ୍କାରେ କୌଣସି କାମ ହୋଇପାରୁନାହିଁ, ଭତ୍ତା ହିତାଧିକାରୀ ଚଳିବା କଷ୍ଟକର। ଏଥିପାଇଁ ଭତ୍ତା ବଢ଼ାଇବା ଲାଗି ଏବେ ଦାବି କରୁଥିବା ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏହି ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଏହାରି ଭିତରେ ଆପ୍ଲାଏ କରିବେ, ସମସ୍ତଙ୍କୁ 3000 ଟଙ୍କା ମିଳିବ। ତେବେ 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି, ଯଦି ଟଙ୍କା ପାଇନାହାନ୍ତି, ସେମାନଙ୍କୁ କିପରି ଟଙ୍କା ମିଳିବ, ଏଥିପାଇଁ ଏକ ସର୍ଭେ କରାଯିବ। ସର୍ଭେ ପରେ ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ମିଳିବ। ତେବେ ଏହାରି ଭିତରେ 1 ଲକ୍ଷରୁ ଅଧିକ ମହିଳା ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା। ସେମାନଙ୍କର ରାସନ କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍ରେ ତ୍ରୁଟି ରହୁଥିବା ହେତୁ। ତେବେ ରାସନ କାର୍ଡ଼ ଗରିବ, କିନ୍ତୁ ଇନକମ୍ ସାର୍ଟିଫିକେଟ୍ରେ ଅଧିକ ଇନକମ୍ ରହୁଛି, ସେଥିପାଇଁ ଟଙ୍କା ମିଳିନାହିଁ। ତେବେ 31 ତାରିଖ ପରେ, ମାର୍ଚ୍ଚ 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ସେହି ସର୍ଭେ ସରିବା ପରେ ଭତ୍ତା ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବାକି ଥିବା ଟଙ୍କା, ପ୍ରଥମ କିସ୍ତି ମିଳିସାରିଥିଲା, ଦ୍ୱିତୀୟ ଫେଜ୍ର ଏବଂ ତୃତୀୟ ଫେଜ୍ର ମିଶି 10,000। ସେହିପରି ଯେଉଁମାନେ ଟଙ୍କା ମୂଳରୁ ପାଇନାହାନ୍ତି, ସେମାନଙ୍କୁ ତିନୋଟି ଫେଜ୍ର 15,000 ଟଙ୍କା ମିଳିବ। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁବେଳେ ସେୟାର କରିବେ। ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।